Hello, my dear student, welcome to our YouTube channel Educational and General Awareness. ଆଜି ଆମେ ପିଲାମାନେ ଜାଣିବା ସିର ପ୍ରନାଉନ୍ସିଏସନ୍ ବିଷୟରେ। ସିକୁ ଆମେ କେଉଁ ଜାଗାରେ କ ଉଚ୍ଚାରଣ କରିଥାନ୍ତି, କେଉଁ ଜାଗାରେ ଆମେ ସ ଉଚ୍ଚାରଣ କରିଥାନ୍ତି, ପୁରା ଡିଟେଲ୍ ଜାଣିବା। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ମିସ୍ କରିବେନି। ଫର୍ଷ୍ଟ ରୁଲ୍, ଯେତେବେଳେ ସି ପରେ ଇ, I, Y ଆସେ, ସିକୁ ସ ପଢ଼ାଯାଏ। ଯେପରି ସେଣ୍ଟର, ସେଞ୍ଚୁରୀ, ଏ ଦୁଇଟି ୱାର୍ଡ଼ ମଧ୍ୟରେ ସି ପରେ ଇ ବ୍ୟବହାର ହୋଇଛି। ସିଟି, ସର୍କଲ୍, ସି ପରେ I ବ୍ୟବହାର ହୋଇଛି। ସେହିପରି ସାଇକଲ, ସାଇବର, ଏଥିରେ ମଧ୍ୟ ସି ପରେ ୱାଇ ବ୍ୟବହାର ହୋଇଛି। ସେକେଣ୍ଡ ରୁଲ୍, ଯେତେବେଳେ ସି ପରେ A, O, U, K, R, L, T ଆସେ, ସେତେବେଳେ ସିକୁ କ ପଢ଼ାଯାଏ। ଯେପରି କ୍ୟାରମ୍, କାମ୍। ଏଇ ଦୁଇଟି ୱାର୍ଡ଼ ମଧ୍ୟରେ ଲକ୍ଷ୍ୟ କରନ୍ତୁ, ସି ପରେ ଏ ବ୍ୟବହାର ହୋଇଛି। ସେହିପରି କମ୍, କଲର୍, ସି ପରେ ଓ ବ୍ୟବହାର ହୋଇଛି। କ୍ୟୁବ୍, କ୍ୟୁଟ୍, ସି ପରେ you ବ୍ୟବହାର ହୋଇଛି। ବକେଟ୍, ଲକ୍, ସି ପରେ କେ ବ୍ୟବହାର ହୋଇଛି। କ୍ରପ୍, କ୍ରେବ୍, ସି ପରେ ଆର୍ ବ୍ୟବହାର ହୋଇଛି। କ୍ଲାସ୍, କ୍ଲକ୍, ସି ପରେ ଏଲ୍ ବ୍ୟବହାର ହୋଇଛି। ଲେକ୍ଚର, ପିକ୍ଚର, ସି ପରେ ଟି ବ୍ୟବହାର ହୋଇଛି। ଏହିସବୁ ଲେଟର୍ ବ୍ୟବହାର ହୋଇଥିଲେ ସି ପରେ, ସିକୁ ଆମେ କ ଉଚ୍ଚାରଣ କରିବା। ରୁଲ୍ 3, ଯେତେବେଳେ ସି ପରେ ଏଚ୍ ଆସେ, ସି ଏଚ୍କୁ ଚ ପଢ଼ାଯାଏ। ଯେପରି chest, chain, chirp, chair, chip, check. ଏହିସବୁ ୱାର୍ଡ଼ରେ ଆମେ ସି ଏଚ୍କୁ ଚ ପଢ଼ିବା। ଆହୁରି ଏମିତି ମଧ୍ୟ କିଛି ୱାର୍ଡ଼ ଅଛି ଯାହା ସି ଏଚ୍କୁ କ ମଧ୍ୟ ପଢ଼ିଥାନ୍ତି। ବେସିକାଲି ଆମେ ସି ଏଚ୍କୁ ଚ ପଢ଼ିଥାନ୍ତି, କିଛି ୱାର୍ଡ଼ମାନଙ୍କରେ ଆମେ ସି ଏଚ୍କୁ କ ପଢ଼ିଥାନ୍ତି। ଯେପରି କେମିଷ୍ଟ, କେମିଷ୍ଟ୍ରି, କରିସ୍ମା, କ୍ୟାରେକ୍ଟର। ଏଇଭଳି କିଛି ୱାର୍ଡ଼ମାନଙ୍କରେ ଆମେ ସି ଏଚ୍କୁ କ ପଢ଼ିଥାନ୍ତି। ଯଦି ଏଇଭଳି ପ୍ରନାଉନ୍ସିଏସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ। ଏଭଳି ମୁଁ ଯେତେ ନୂଆ ନୂଆ ଟପିକ୍ ନେଇକି ଆସିବି, ତୁମମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ନେକ୍ସଟ ଭିଡ଼ିଓ ଦେଖା ହେବା। Thank you.